ଆଜି ଇଣ୍ଡିଆନ୍ ଏୟାରଫୋର୍ସର ଏକ୍ସ ଆଉ ୱାଇ ଟ୍ରେଡ଼୍ରେ ରିଜଲ୍ଟ ଆସିଥିଲା ଏବଂ ରିଜଲ୍ଟକୁ ଦେଖିବା ପାଇଁ ଆମ ପାଖରେ କେତେଜଣ ଷ୍ଟୁଡେଣ୍ଟ ବି ଅଛନ୍ତି ଏବଂ ସେମାନେ ଯେଉଁମାନଙ୍କର କି ଇଣ୍ଡିଆନ୍ ଏୟାରଫୋର୍ସ ଏକ୍ସ ଆଉ ୱାଇ ଟ୍ରେଡ଼୍ରେ ଦୁଇଟି ବିଭାଗରେ ଏକ୍ଜାମ୍ ଦେଇଥିଲେ ଏବଂ ଏକ୍ଜାମ୍ ରିଜଲ୍ଟ ଆସିଲା ପରେ ଏକ୍ଜାମ୍ ଫାର୍ଷ୍ଟ ଷ୍ଟେଜ୍ ତାଙ୍କର କ୍ଲିୟର ହେଇଛି ଏବଂ ବିଭିନ୍ନ ପ୍ରକାର ଦୁଇରୁ ତିନି ଷ୍ଟେଜ୍ ମଧ୍ୟ ଆହୁରି ବାକି ଅଛି। ବାକି ମୁଁ ପଚାରିକି ବୁଝିବି ଜଣ ଜଣ ଷ୍ଟୁଡେଣ୍ଟକୁ ଯେ ଏକ୍ସ ଟ୍ରେଡ୍ ୱାଇ ଟ୍ରେଡ୍ ଦେବା ପାଇଁ ସିଲାବସ୍ କେମିତି ଥିଲା, ପ୍ୟାଟର୍ନ କେମିତି ଥିଲା ଏବଂ କେତିକି ଲେଭେଲର ସେମାନେ କୋଶ୍ଚିନ୍ ଆଟେଣ୍ଡ କରିଥିଲେ ଏବଂ କେମିତି ରିଜଲ୍ଟ କ୍ଲିୟର ହେଇଛି, ତା ବିଷୟରେ ଜଣ ଜଣ ଷ୍ଟୁଡେଣ୍ଟକୁ ପଚାରିକି ବୁଝିବା ଏବଂ ଏକ୍ଜାମ୍ କେଉଁ ପ୍ୟାଟର୍ନରେ ହେଇଥିଲା, ଅନଲାଇନ୍ ୟା ଅଫଲାଇନ୍ ହେଇଥିଲା, ସେ ବିଷୟରେ ଆଜି ପଚାରିକି ବୁଝିବା ଏବଂ ଅଧିକ ଆପଣମାନେ ଜାଣିପାରିବେ ଏବଂ ଦେଖିପାରିବେ ଯେ କେଉଁ କେଉଁ ସିଲାବସ୍କୁ ଫଲୋ କରୁଥିଲେ, ତାକୁ ନେଇକି ସେମାନଙ୍କର ରିଜଲ୍ଟ ଏକ୍ଜାମ୍ ବି କ୍ଲିୟର ହେଇଛି। ସେ ବିଷୟରେ ଆଜି ଆମେ ଫାଇନାଲ୍ ରିଜଲ୍ଟ କେବେ ହେବ ସେ ବିଷୟରେ ଆଜି ପୁରା ଡାଉଟ୍ କ୍ଲିୟର କରିବା। ଓକେ, ପ୍ରଥମେ କହିବ ନାଁ କ'ଣ ଏବଂ ଘର କେଉଁଠି?
ମୋ ନାଁ ଶୁଭ୍ରାଂଶୁ ଶେଖର ସାହୁ, ମୁଁ ଖାରିବନ୍ଧରୁ ଆସିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଶୁଭ୍ରାଂଶୁ, କହିବ ଯେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଫାଷ୍ଟ ତୁମର ଗୋଟେ ରିଟର୍ନ ରିଜଲ୍ଟ ବାହାରିଥିଲା ଏକ୍ସ ୱାଇ ଟ୍ରେଡ୍, ଏଟା କେମିତି କ'ଣ ପ୍ରୋସିଜର ଅଛି ଏବଂ କେମିତି ଏକ୍ଜାମ୍ ତୁମେ ପ୍ୟାଟର୍ନକୁ କ୍ଲିୟର କରିବାକୁ ଟ୍ରାଏ କରିଥିଲ, କେମିତି କ'ଣ ହେଇଥିଲା ପ୍ରୋସିଜର?
ସାର୍, ଏୟାରଫୋର୍ସଟା ଏବେ ଯେଉଁ ଆସିଛି ଅଗ୍ନିବୀର ଏୟାରଫୋର୍ସ, ସେଇଟା ଅନଲାଇନ୍ ଏକ୍ଜାମ୍ ଆଉ ଅଲ୍ ଇଣ୍ଡିଆରେ ତାର ରେଜଲ୍ଟ ଆସେ। ତ ସେଥିପାଇଁ ଆମେ ତ ପ୍ରିପେୟାର ହେଇକି ଥିଲୁ। ତ ସେ ଆମେ ଏକାଡେମୀରେ, ସାମନ୍ତରା ଏକାଡେମୀରେ ରହିକି ପ୍ରିପେୟାର ହେଉଥିଲୁ ଆଉ ତା ପାଇଁ ଆମେ ବହୁତ ବର୍ଷ ହେଲା ବି ପ୍ରିପେୟାର ହେଇକି ଥିଲୁ। ଆଉ ଅନଲାଇନ୍ ଏକ୍ଜାମ୍ ହେଲା, ଯେଉଁଥିପାଇଁ କି 70 ମାର୍କସରୁ ହୁଏ, 70ଟା କୋଶ୍ଚିନ୍ସ ଥାଏ ଆଉ 60 ମିନିଟ୍ସ ମିଳେ। ୱାନ୍ ଆୱାରରେ ଆମକୁ କମ୍ପ୍ଲିଟ୍ କରିବାର ଅଛି 70ଟା କୋଶ୍ଚିନ୍ସ।
ତ ଷ୍ଟ୍ରାଟେଜି କ'ଣ ଥିଲା, ମାନେ ପଢ଼ାପଢ଼ିର ଯେଉଁ ଗୋଟେ ମୁଖ୍ୟ ଷ୍ଟ୍ରାଟେଜି ରହୁଛି ଯେଉଁ କ୍ଲିୟର ହେଇଛି, ଅଧିକାଂଶ ପିଲା ଦେଇଥିବେ, ଆର ମିନିମମ୍ ଭ୍ୟାକେନ୍ସି କେତେ କ'ଣ ଥିଲା?
ସାର୍, ଭ୍ୟାକେନ୍ସି ତ ଏୟାରଫୋର୍ସ ଏବେ ଆଲାଉଟ୍ କରିନି, ବଟ୍ ଆରାଉଣ୍ଡ ଦେଖିବାକୁ ଗଲେ 3500 ସମଥିଙ୍ଗ ଭ୍ୟାକେନ୍ସି ଅଛି ଅଲ୍ ଇଣ୍ଡିଆ ଲେଭେଲ୍। ଆଉ ପ୍ରିପାରେସନ୍ କଥା ଦେଖିବାକୁ ଗଲେ ସାମନ୍ତରା ଏକାଡେମୀରେ ଆମେ ପ୍ରିପେୟାର ହେଉଥିଲୁ। ଆଉ ମ୍ୟାଥମେଟିକ୍ସ ତ ଏନ୍ଡିଏ ମ୍ୟାଥମେଟିକ୍ସ ଆମର ବୁକ୍ ଯେଉଁଟା ଦିଆହେଇଛି, ତାକୁ ଏକା ସାର୍ କୁହନ୍ତି ସବୁବେଳେ, ତାକୁ ସାରିଦେଲେ ହେଇଯିବ। ତ ସେତିକି ସାର୍ଙ୍କୁ ବ୍ଲାଇଣ୍ଡଲି ଫଲୋ କରିକି ସେଇଟାକୁ କମ୍ପ୍ଲିଟ୍ କଲୁ। ଆଉ ସାଇନ୍ସ ତ ଆମ ଲୁସେଣ୍ଟ ଆଉ ବି ଟିଚର୍ସ ମାନେ ଅଛନ୍ତି ଯିଏ ବି ଗାଇଡ଼ାନ୍ସ କରନ୍ତି। ଆଉ ଜିକେ ଫିକେ ସବୁ କ୍ଲାସ୍ରେ ଡିସ୍କସନ୍ ହେଇକି ତ ତାକୁ ଆଉ ପଢ଼ିବାକୁ ଦରକାର ପଡ଼ିଲାନି, ଏତେ ରିଭାଇଜ୍ ହେଇଯାଇଛି। ଆଉ ବାସ୍ ଗୋଟେ ଥର ଖାଲି ରିଭିଜନ୍ ବାସ୍। ଆଉ ଏତିକି ଷ୍ଟ୍ରାଟେଜି ଯେ ଯେତିକି ଆସୁଥିଲା ସେତିକି ହିଁ ଗଲୁ, ଆଉ ଏକ୍ସଟ୍ରା କିଛି କଲୁନୁ।
ମାଇନସ୍ ମାର୍କିଂ ବି ଥିଲା ନା?
ଆଜ୍ଞା ହଁ, ମାଇନସ୍ ମାର୍କିଂ ରହୁଛି, -0.25 ହେବ ଗୋଟେ କୋଶ୍ଚିନ୍ ଭୁଲ ହେଲେ। ତ ଯେତିକି ଆସିଲା ଆକୁରେସି ହିସାବରେ କଲୁ, ତ ସେଥିପାଇଁ ସେଇଟା ଗୋଟେ ରିଜନ୍ ଯେ ରିଟର୍ନ କ୍ଲିୟର ହେଇଛି।
ଓକେ, ବହୁତ ବଢ଼ିଆ ଥିଲା। ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ତାଙ୍କୁ ପଚାରିକି ବୁଝିବି ଯେଉଁ ପ୍ରଥମେ ସିଲାବସ୍ ତୁମେ କ୍ଲିୟର କରିଥିଲ, କେମିତି କ'ଣ ତାର ସିଲାବସ୍ ପ୍ରୋସିଜର ଥିଲା ଏବଂ ଏକ୍ଜାମ୍ ପ୍ୟାଟର୍ନକୁ କେମିତି କ୍ଲାରିଫାଇ ହେବା ପାଇଁ କ'ଣ କେମିତି ପ୍ରୋସିଜର ଥିଲା ତୁମେ କରିଥିଲ?
ଆମର ଏଇଟା ଏକ୍ଜାମ୍ ହେଇଥିଲା ୱାନ୍ ମନ୍ଥ ବିଫୋର୍ ହେଇଥିଲା ଏକ୍ଜାମ୍। ତ ତା ପାଇଁକି ଆମେ ଏକାଡେମୀ ତରଫରୁ ଆମେ ପ୍ରିପାରେସନ୍ କରୁଥିଲୁ। ତ ଅଲରେଡ଼ି ପ୍ରିପାରେସନ୍ ଆମର ହେଇଯାଇଥିଲା, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା କୋର୍ସ, ବାସ୍ ତାକୁ ରିଭିଜନ୍ କରିବାର ଥିଲା, କିଛି ଅସୁବିଧା ନଥିଲା। ତ ଆମର 70 ମାର୍କର କୋଶ୍ଚିନ୍ ଥିଲା, ୱାନ୍ ଆୱାର ଟାଇମିଂ ମିଳିଥିଲା। ତ ତା ଅନୁଯାୟୀ ଦେଖିବାକୁ ଗଲେ ଆକୁରେସଲି 70 ମାର୍କ ୱାନ୍ ଆୱାର ଭିତରେ ଆଟେଣ୍ଡ କରିବାଟା ଇଜି ନଥିଲା। ସେଥିପାଇଁ ଆମେ ଫାର୍ଷ୍ଟ ଏମିତି ଷ୍ଟ୍ରାଟେଜି ଆପ୍ଲାଏ କରିଥିଲୁ, ଯେମିତି ବି ହଉ 70 to 75% ଆମେ ଆଟେଣ୍ଡ କରିବୁ। ଆଫ୍ଟର that ଯାହା ବି ଯଦି ଆସିଲା ୟା ଟାଇମ୍ ହେଲା, ଟାଇମ୍ ମ୍ୟାନେଜମେଣ୍ଟ ହେଲା, ତାହେଲେ ଆଟେଣ୍ଡ କରିବୁ, ନହେଲେ ତ ସେଟା ସ୍କିପ୍ ଆଉଟ୍ କରିବୁ। ତ ଆକୁରେସଲି ଆମେ 70 to 75% question attend କରିଥିଲୁ। ତା ଅନୁଯାୟୀ ଏବେ ନୂଆ କି ନର୍ମାଲାଇଜେସନ୍ ବି ଏଡ଼୍ ହେଇଥିଲା, ତ ଆମକୁ ନର୍ମାଲାଇଜେସନ୍ ବି କିଛି ହେଲ୍ପ କଲା ମାର୍କ ହାଇ କରିବାରେ। ତ ତା ଅନୁଯାୟୀ ଆମେ ପ୍ରିପାରେସନ୍ କରୁଥିଲୁ, ସାର୍ଙ୍କୁ ବ୍ଲାଇଣ୍ଡଲି ଫଲୋ କରୁଥିଲୁ, ସାର୍ ଯେଉଁ ଯେଉଁ ବୁକ୍ କହୁଥିଲେ ସେ ସବୁ ଫଲୋ ଅପ୍ କରୁଥିଲୁ। ତାପରେ ତା ଅନୁଯାୟୀ ଆମେ ପ୍ରିପାରେସନ୍।
ପ୍ରଥମେ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନିବୀରର ଫାଷ୍ଟ ଦେଇଥିଲ, ସିଲେକ୍ସନ୍ ବି ପ୍ରୋସିଜର ହେଇଥିଲା ଏବଂ ସେଥିରେ କ'ଣ କେମିତି କଟିଥିଲା ପ୍ରୋସିଜର ଟିକେ କହିବ?
ସେଥିରେ ମୋର ଫାଷ୍ଟ ଏମିତି ରିଟର୍ନିଂ ହିଁ ହେଇଥିଲା। ଆଫ୍ଟର that ତାପରେ ଫିଜିକାଲ୍ ଆସିଥିଲା, ଫିଜିକାଲ୍ ବି କ୍ଲିୟର ହେଇଥିଲା, ମେଡ଼ିକାଲ ବି ହେଇଥିଲା, ମେଡ଼ିକାଲ ବି କ୍ଲିୟର ହେଇଥିଲା। ତାପରେ ଆମେ ଯେତେବେଳେ PSL cut off ହେଇଗଲା, ତ ସେଇଟା କଟ୍ ଅଫ୍ ଫାଷ୍ଟ 28 ଯାଇଥିଲା, ବଟ୍ PSL cut off 35.75 ଗଲା। ମୋର ମାର୍କିଂ ଥିଲା 35.5, ସେଥିପାଇଁ କି ମୋର 0.25ରୁ ମାଇନସ୍ ଆଉଟ୍ ହେଲା। କିନ୍ତୁ ସେଥିର 22, 28, 22, 23 ପିଲାଙ୍କୁ ସେ ଭିତରେ ବି ଇନଟେକ୍ କରିଥିଲେ, ତ ସେଥିପାଇଁ କି ମେ ବି ସେଇଟା ଗୋଟେ ରିଜନ୍ ହେଇପାରେ, ନହେଲେ ତ ବେଶୀରୁ ବେଶୀ ପିଲା ସେଥିରେ ସିଲେକ୍ସନ୍ କରିଦେଇଥିଲେ, ସେଥିପାଇଁ କି ବି ଗୋଟେ ରିଜନ୍ ହେଇପାରେ କଟିବାର।
ଓକେ, ବହୁତ ବଢ଼ିଆ। ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଜଣ ପଚାରିକି ବୁଝିବି ତାଙ୍କୁ ଯେ ବର୍ତ୍ତମାନ ଯେଉଁ ତୁମର ପ୍ୟାଟର୍ନ ଥିଲା, ଯେମିତି ମାର୍କ ଥିଲା, ତୁମେ କେମିତି ପ୍ରୋସିଜର, ମାନେ କେତେ ଘଣ୍ଟାରୁ କେତେ ଘଣ୍ଟା ପ୍ରିପାରେସନ୍ କରୁଥିଲ ଏବଂ କେମିତି ଟାଇମ୍ ତାକୁ ୟୁଟିଲାଇଜ୍ କରିକି ପ୍ରିପାରେସନ୍ ଚାଲିଥିଲା?
ଫାଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ମୋ ନାଁ ହେଲା ଜ୍ଞାନରଞ୍ଜନ ଖୁଣ୍ଟିଆ। ମୁଁ ସାମନ୍ତରା ଏକାଡେମୀରେ 6 ମନ୍ଥ ହେଲା ପ୍ରିପାରେସନ୍ କରୁଛି। ଆଉ ମୁଁ ଯେତେବେଳେ ଏକାଡେମୀ ଆସିଲି, ମୋ ମନ ଭିତରେ ଭାବିଥିଲି ଯେ ମୁଁ ଜବ୍ କରିକି ଯିବି, ଯେଉଁ ତେଣୁ ଏୟାରଫୋର୍ସ ଜବ୍ ହେଉ କି ନେଭି ଜବ୍। ତାପରେ ମୁଁ ଦିନକୁ ମିନିମମ୍ ଯାହାହେଲେ 10-12 ଘଣ୍ଟା ପରିଶ୍ରମ କରେ। ମାନେ ସକାଳେ ଉଠି ପଢ଼େ ପାଠ ପୁରା। ଆମ ଏକାଡେମୀରେ ଯେଉଁ ବହି ଦିଆଯାଇଥିଲା, ଏନ୍ଡିଏ ମ୍ୟାଥ୍ ବହି ବୁକ୍, ତାପରେ ଲୁସେଣ୍ଟ ସାଇନ୍ସ ବହି ଦିଆଯାଇଥିଲା, ତାପରେ ଇଂଲିଶ 3 ବୁକ୍ ବହି ଦିଆଯାଇଥିଲା। ଏସବୁ ବହି ଫଲୋ କରିକି ଦିନକୁ ଯାହାହେଲେ 10 ଆୱାର୍ସ ପଢ଼େ। ଆଉ
ଓକେ, ଗୋଟେ ଜିନିଷ କହିବ ତୁମେ ଯେ ପ୍ରଥମେ ଯେଉଁ ଆର ସିଲାବସ୍ ଅଛି, ମନେକର ସପୋଜ ତୁମେ ଏବେ ରିଟର୍ନ କ୍ଲିୟର ହେଲା, ରିଟର୍ନ ଏକ୍ଜାମ୍ ବାଲା ରିଟର୍ନ କ୍ଲିୟର ହେଲା, ରିଟର୍ନ ପରେ କ'ଣ କ'ଣ ଆଉ ପ୍ରୋସିଜର ବାକି ଅଛି? ଯେଉଁ ଦୁଇଟା ତିନିଟା ଷ୍ଟେଜ୍ ଅଛି, କ'ଣ କ'ଣ ପ୍ରୋସିଜର?
ସାର୍, ରିଟର୍ନ ପରେ ଆମର ଫାଷ୍ଟ ଫିଜିକାଲ୍ ଅଛି। ଫିଜିକାଲ୍ ସରିଲା ପରେ ଆଡାପ୍ଟେବିଲିଟି 1, ଆଡାପ୍ଟେବିଲିଟି 2, ତାପରେ ମେଡ଼ିକାଲ୍ ଅଛି।
ମେଡ଼ିକାଲ ଅଛି, ତାପରେ Procedure ଦୁଇ ଦୁଇ ତିନି ଭାଗ ଅଛି।
Yes sir. Yes.
କେମିତି ବର୍ତ୍ତମାନ ଯେତେବେଳେ ରିଟର୍ନ ରିଜଲ୍ଟ ହେଲା ପରେ ତୁମେ ନିଜକୁ ମାନେ ମୋଟିଭେଟେଡ଼ କରୁଛ ଏବଂ ନିଜେ କେମିତି କ'ଣ ପ୍ରିପାରେସନ୍, ଆଉ ବାକି ଯେଉଁ ଫିଜିକାଲ ପାଇଁ କିମ୍ବା ଆଡାପ୍ଟେବିଲିଟି ପାଇଁ କିଛି ଏକାଡେମୀ ତରଫରୁ ହେଲ୍ପ?
Yes sir, academy ତରଫରୁ ଆମର ଆଡାପ୍ଟେବିଲିଟି 1, ଆଡାପ୍ଟେବିଲିଟି 2 ପାଇଁ ଆମର ଦିଆହେଉଛି, ଆମ କୋଚିଂ ଦିଆହେଉଛି। ଆଉ ସକାଳୁ ଆମେ ଗ୍ରାଉଣ୍ଡ ଯାଉଛୁ, ଏକାଡେମୀରୁ ଗ୍ରାଉଣ୍ଡ ଯାଉଛୁ। ଆଉ Yes sir.
ଡେଲି ଗ୍ରାଉଣ୍ଡ ଗୋଟେ ଚାଲିଛି। Okay, ତମେ କହିବ ବର୍ତ୍ତମାନ ଯେତେବେଳେ ତୁମର ଫାଷ୍ଟ ପ୍ରଥମ କ୍ଲିୟର ହେଇଛି ବା ନିଜ ଯେଉଁ କେତେ ମାର୍କର ଏକ୍ଜାମ୍ ହେଇଥିଲା ଏବଂ କେତେ ମାର୍କ ଏକ୍ଜାମ୍ କ୍ଲିୟର କରିଥିଲ?
ମୁଁ ତ ଫାଷ୍ଟ ଅଫ୍ ଅଲ୍ ମୁଁ ତ ୱାଇ ଗ୍ରୁପ୍ ପାଇଁ ଆପ୍ଲାଏ କରିଥିଲି।
ପାଇଁ
ମୋର ରହିଛି 42.5 out of 50। ସବୁ ସାର୍ ଏକାଡେମୀରେ ଯାହା ସବୁ ବହି ଦେଇଥିଲେ, ତାପରେ ମ୍ୟାଟେରିଆଲ୍ ଦେଇଥିଲେ, ସେୟାକୁ ପଢ଼ିକି ହିଁ କ୍ଲିୟର୍ ହେଇଛି। ସାର୍ଙ୍କ ଗାଇଡ଼େନ୍ସରେ ଯେତିକି ସାର୍ କହିଥିଲେ ପଢ଼ିବାକୁ, ଲାଇବ୍ରେରୀ ଆସିକି ପଢ଼ାପଢ଼ିକି ସବୁ ସେଇଆକୁ ହିଁ କ୍ଲିୟର୍ ହେଇଛି।
ବାକି ବର୍ତ୍ତମାନ ଷ୍ଟେଜ୍ 1, ଷ୍ଟେଜ୍ 2, ଯେଉଁ ଷ୍ଟେଜ୍ ଫାର୍ଷ୍ଟ ଷ୍ଟେଜ୍ ସରିଲା ପରେ ସେକେଣ୍ଡ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍ ଅଛି, ସେଟାକୁ କେମିତି ପ୍ରିପାରେସନ୍ ଚାଲିଛି?
ସାର୍, ଏକାଡେମୀ ତ ସବୁ ଚାଲିଛି। ଫିଜିକାଲ୍ ବି ଏକାଡେମୀରେ କରାଉଛନ୍ତି। ତାପରେ ଆଡାପ୍ଟେବିଲିଟି 1, ଆଡାପ୍ଟେବିଲିଟି 2 ଏକାଡେମୀରେ ବି ସବୁ କରାଉଛନ୍ତି। ମ୍ୟାଟେରିଆଲ୍ ବି ଦିଆହେଇଛି, ସେୟାକୁ ପଢ଼ିକି ସାର୍ କ୍ଲିୟର୍ ହେବ ସାର୍।
ଓକେ ଶୁଭ୍ରାଂଶୁ, ଗୋଟେ ଜିନିଷ ଆଉ ଗୋଟେ ଜିନିଷ କହିବ, ଯେତେବେଳେ ଯେଉଁ ବାକି ଯେଉଁ ଷ୍ଟେଜ୍ ଯେଉଁ ରହିଲା, 2ରୁ 3 ଷ୍ଟେଜ୍ ଅଛି, ସେ ଷ୍ଟେଜ୍କୁ କ୍ୱାଲିଫାଇ କରିବା ପାଇଁ କ'ଣ କ'ଣ ପ୍ରୋସିଜର ଅଛି? ମାନେ ଯେମିତି ତୁମର ବର୍ତ୍ତମାନ ଫିଜିକାଲ ପରେ ଆଉ କ'ଣ କ'ଣ ଏମିତି ଅଛି, କେମିତି ସେଟା କ୍ୱାଲିଫାଇ କରିପାରିବ
ସାର୍, ଫାର୍ଷ୍ଟ ତ ଫିଜିକାଲ୍ ହେବ। ଫିଜିକାଲ୍ ପରେ ପୁଷଅପ୍ସ ଆଉ ସିଟଅପ୍ସ ଆଉ ଉଠକ ବେଠକ ଥାଏ। ସେତିକି କ୍ଲିୟର କଲା ପରେ ଆଡାପ୍ଟେବିଲିଟି 1 ଆଉ ଆଡାପ୍ଟେବିଲିଟି 2 ହୁଏ। ଆଡାପ୍ଟେବିଲିଟି 1ରେ SRT test ହୁଏ। ସେଇଟା 45ଟା କୋଶ୍ଚିନ୍ 30 ମିନିଟ୍ରେ ଥାଏ ଆଉ ତାର ଅପସନ୍ ୱାଇଜ୍ ମାର୍କ ଥାଏ ଏମିତି, ତ ସେଇଟାକୁ ବି କ୍ଲିୟର କରିବା ଥାଏ। ତାପରେ ଆଡାପ୍ଟେବିଲିଟି 2 ହୁଏ। ଯେଉଁମାନେ ସିଲେକ୍ଟେଡ଼ ହୁଅନ୍ତି, ତାଙ୍କର ଗ୍ରୁପ୍ ଡିସ୍କସନ୍ ହୁଏ। ଗ୍ରୁପ୍ ଡିସ୍କସନ୍ରେ ଗୋଟେ ପର୍ଟିକୁଲାର ଟପିକ୍ ତୁମର ସିନିୟର ଅଫିସର ଦେଇଥିବେ, ସେ ଦେବେ ଆଉ ତାକୁ ନେଇକି ଗୋଟେ ଦେଖିବାକୁ ଗଲେ ଗୋଟେ ସର୍ଟ ଇଣ୍ଟରଭ୍ୟୁ ଟାଇପ୍ର ନିଜର ପର୍ସନାଲ ଡେଭଲପମେଣ୍ଟ ପାଇଁ ଆଉ ନିଜର ପର୍ସନାଲ ଇଣ୍ଟ୍ରୋଡକ୍ସନ୍ ଦେବ।
ଡେଭଲପମେଣ୍ଟ ପାଇଁ?
ତାପରେ ଗୋଟେ ଟପିକ୍ ବିଷୟରେ କହିବାର ଅଛି, ତ ସେଇଟା ଆଡାପ୍ଟେବିଲିଟି 2। ସେଇଟା କ୍ଲିୟର ହେଲା ପରେ ମେଡ଼ିକାଲ ବି ତାଙ୍କେ କରିଦିଅନ୍ତି। ମେଡ଼ିକାଲ ପରେ ତାପରେ ଫାଇନାଲ୍ PSL, ତାପରେ ମେରିଟ୍ ଲିଷ୍ଟ ଆସେ।
ଓକେ, ଗୋଟେ ଜିନିଷ ପଚାରିବି ଶୁଭ୍ରାଂଶୁ, ଯେତେବେଳେ ଯେଉଁ ବର୍ତ୍ତମାନ ଯେଉଁ ରିଜଲ୍ଟ ବି ଆସିଥିଲା, ଯେଉଁ ଗୋଟେ ଜିନିଷ ଭିଉର୍ସ ମାନେ ଯେଉଁ ପିଲାମାନେ ଅଛନ୍ତି, ବହୁତ ପିଲାମାନଙ୍କର ରିଟର୍ନ ବି କ୍ୱାଲିଫାଇ ହେଇନଥିଲା, କଟିଯାଇଛନ୍ତି। ତ ଗୋଟେ ଜିନିଷ କହିବ, ତୁମର ଯେଉଁ ଫଣ୍ଡା ଅଛି, ମାନେ ଯେଉଁ ଫଣ୍ଡାଟାକୁ ଯଦି ସେଇଟାକୁ କପି କରନ୍ତି ପିଲାମାନଙ୍କ ରିଜଲ୍ଟ ହେଇପାରେ, କେମିତି କ'ଣ ଷ୍ଟ୍ରାଟେଜି ରହୁଛି? ମାନେ ଯାହାକି ମ୍ୟାଥ୍ ହଉ, ରିଜନିଂ ହଉ, ବୁକ୍ ଯେଉଁ ବୁକ୍ ଫଲୋ କରୁଛ, କେଉଁ କେଉଁ ବୁକ୍ ଫଲୋ କରୁଛ ଏବଂ କେମିତି ପଢ଼ାର ଷ୍ଟାଣ୍ଡାର୍ଡ଼ ଅଛି, ସେ ବିଷୟରେ ଟିକେ ସେୟାର କରିବ।
ଷ୍ଟ୍ରାଟେଜି ତ ଦେବେ ସାର୍ ମୋତେ ଯେତିକି ଷ୍ଟ୍ରାଟେଜି କରିଥିଲେ, ମୁଁ ସେତିକି ସେୟାର କରିବାକୁ ଚାହିଁବି। ସାର୍ ମୋତେ ଏଇଟା ବ୍ରହ୍ମ ମାନେ ବ୍ରହ୍ମାସ୍ତ୍ର ସାର୍ ଯେଉଁଟା କୁହନ୍ତି। ସାର୍ କୁହନ୍ତି ଯେ ମ୍ୟାଥମେଟିକ୍ସ ପାଇଁ NDA mathematics ଯେ କମ୍ପ୍ଲିଟ୍ କରିଦେଲା ଦୁଇ ତିନି ଥର, ସେ ତାକୁ ଆଉ ମ୍ୟାଥମେଟିକ୍ସ କିଛି ପ୍ରୋବ୍ଲେମ୍ ହେବନି। ଆଉ ଦ୍ୱିତୀୟ କଥା ରହିଲା ଯେ ମେନ୍ ହେଉଛି ଆକ୍ୟୁରେସି। ମୋଷ୍ଟ ଅଫ୍ the କାଲି ପିଲାମାନେ ଲୋଭେଇକି ବେଶୀ ଟିକେ କୋଶ୍ଚିନ୍ ମାରିଦିଅନ୍ତି ଏମିତି। ସେ ଏତିକି ବୁଝନ୍ତିନି ଯେ ସେ ତାଙ୍କ ପ୍ରିପାରେସନ୍ ଉପରେ ତାଙ୍କର କନଫିଡେନ୍ସ ନଥାଏ। ଯଦି କୋଶ୍ଚିନ୍ ହାର୍ଡ଼ ଅଛି ବୋଲେ ତୁମକୁ ହାର୍ଡ଼ ଲାଗୁଛି ବୋଲେ ସମସ୍ତଙ୍କୁ ବି ହାର୍ଡ଼ ଲାଗିବ। ତ ଯେତିକି ଆସୁଛି ସେତିକି ହିଁ କର। ଯେମିତି ଏବେ 70ଟା କୋଶ୍ଚିନ୍ ଥିଲା, ମୋତେ କୋଶ୍ଚିନ୍ ଟଫ୍ ଥିଲା ମୁଁ ଜାଣିଥିଲି, ତ ମୋତେ ଯେତିକି ଆସୁଥିଲା ମୁଁ ସେତିକି ଆଟେଣ୍ଡ କରିକି ଆସିଥିଲି ଆଉ ଆକ୍ୟୁରେସି ହିସାବରେ ମାର୍କ ଆସିଛି। ବଟ୍ ଯେଉଁ ପିଲା ଡିଜର୍ଭ ପିଲା ବି ଅଛନ୍ତି, ସେମାନେ କ'ଣ ଜାଣିଛନ୍ତି ସେ ଜିନିଷଟା, ବଟ୍ ସେ କ'ଣ ଲୋଭେଇକି ଅଧିକା ମାର୍କ ଦିଅନ୍ତି, ଯେଉଁଥିରେ କି ମାଇନସ୍ ମାର୍କିଂରେ ମାର୍କ କଟ୍ ହେଇଯାଏ। ତ ଫାଇନାଲ୍ ମୁଁ ଏତିକି କହିବି ଯେ ଆକ୍ୟୁରେସି ମେଣ୍ଟେନ୍ କର ଆଉ ଯେତିକି କୋଶ୍ଚିନ୍ ଆସୁଛି ସେତିକି ହିଁ କରିବାକୁ ଟ୍ରାଏ କର।
ଓକେ, ବାକି ଗୋଟେ ଜିନିଷ କହିବ, ଯେଉଁ ଅଲ୍ ଇଣ୍ଡିଆ ବେସିକ୍ ଲେଭେଲ୍ ଏଇଟା ହେଇଥିଲା, କେତେ ପୋଷ୍ଟରୁ କେତେ ପୋଷ୍ଟ ସିଲେକ୍ସନ୍ ହେବ, କେତିକି ମାନେ ଇଣ୍ଟରେଷ୍ଟେଡ଼ ଅଛ, ମାନେ ଅଲ୍ ଇଣ୍ଡିଆ ଲେଭେଲରେ କ୍ଲିୟର ହେଲା ପରେ କେତିକି ଖୁସି ଅଛ ବର୍ତ୍ତମାନ?
ସାର୍, ଅଲ୍ ଇଣ୍ଡିଆ ଲେବୁଲରେ କ୍ଲିୟର ହେଲେ ତ ବହୁତ ହି ଖୁସି ଲାଗୁଛି, କାହିଁକିନା ଦେଖିବାକୁ ଗଲେ ଅଲ୍ ଇଣ୍ଡିଆ ର୍ୟାଙ୍କର୍ସ କହିବାକୁ ଗଲେ ଆମକୁ ହେବ, କାହିଁକିନା ଅଲ୍ ଇଣ୍ଡିଆରେ କ୍ଲିୟର କରିବାଟା ବି ବହୁତ ହି ଇଜି କାମ ନୁହଁ। କାହିଁକିନା ଓଡ଼ିଶାରେ ଦେଖିବାକୁ ଗଲେ ଯଦି ଆମେ କମ୍ପେୟାର କରିବା UP, Maharashtra, Bihar, ତାଙ୍କର ଏକ୍ସପୋଜର୍ ଅଲଗା ଆଉ ତାଙ୍କର ପିଲାମାନେ ଆଜ୍ ପପୁଲେସନ୍ ଅଧିକା ଆଉ ତାଙ୍କେ ସବୁ ଏମିତି ଭ୍ୟାକେନ୍ସି ଯାକୁ ମାଡ଼ି ବସନ୍ତି। ବଟ୍ ସେଇ ଭିତରେ ବି ଏତେ କମ୍ପିଟିସନ୍ରେ ବି ଆମେ ଯେତିକି କ୍ଲିୟର କରୁଛୁ ଆମେ ସମସ୍ତେ, ତ ଯେତେବେଳେ ହାର୍ଡ଼ୱାର୍କ ବି ଲାଗିଛି, ଡେଡିକେସନ୍ ଲାଗିଛି ଆଉ ସାର୍ଙ୍କର ଗାଇଡ଼ାନ୍ସ ଅଛି, ଆପଣଙ୍କର ବି ଗାଇଡ଼ାନ୍ସ ଅଛି ଜିକେରେ ଆଉ ମ୍ୟାଥମେଟିକ୍ସରେ ବି ସାର୍, ଆଉ ଇଂଲିଶରେ ବି ତ ଅନିଲ ସାର୍ ଗାଇଡ଼ାନ୍ସ କରନ୍ତି, ରାମ ସାର୍ ବି ସାଇନ୍ସରେ, ତ ଆଉ ଆନନ୍ଦ ସାର୍ ବି ଜିକେ, ଏମିତି ସବୁ ଟିଚର୍ ଯେତିକି ଫ୍ୟାକଲ୍ଟି ମେମ୍ବର ସିନିୟର ମାନଙ୍କର ବି ବହୁତ ହି ଗାଇଡ଼ାନ୍ସ ଥାଏ, ତ ସେଥିପାଇଁ କ୍ଲିୟର ହେଇଛି।
ଓକେ, ବହୁତ ବଢ଼ିଆ ଥିଲା। ଦେଖୁଥିଲେ, ବର୍ତ୍ତମାନ ଆମ ପାଖରେ ମିନିମମ୍ 5ରୁ 6 ଷ୍ଟୁଡେଣ୍ଟ ଥିଲେ। ବର୍ତ୍ତମାନ କେତେ ଜଣ ଷ୍ଟୁଡେଣ୍ଟ ଇଣ୍ଡିଆନ୍ ଏୟାରଫୋର୍ସରେ ସିଲେକ୍ସନ୍ କରିଛନ୍ତି ଆମର ଏକାଡେମୀ ତରଫରୁ କହିବ?
ଏକାଡେମୀ ତରଫରୁ ପାଖାପାଖି 17ରୁ 18 ଜଣ ପାଖାପାଖି ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଇଛନ୍ତି। ତାଙ୍କ ସହ ଆଉ କିଛି ଷ୍ଟୁଡେଣ୍ଟ ହେଇଛନ୍ତି, କିନ୍ତୁ ସେଇଟା ଆହୁରି ଏବେ ଆମେ ଜାଣିନାହୁଁ କେତେ ଜଣ କନଫର୍ମ ହେଇନାହୁଁ ଯେ କେତେ ଜଣ କ୍ଲିୟର କରିଛନ୍ତି। ବାସ୍ ତା ଅନୁଯାୟୀ ଦେଖିବାକୁ ଗଲେ ଏକାଡେମୀର ଏବେ ଯାହା ବି ଷ୍ଟ୍ରାଟେଜି ଅଛି, ଏକାଡେମୀରେ ଯାହା ବି ଷ୍ଟ୍ରାଟେଜି ଆମେ ଫଲୋ ଅପ୍ କରୁଛୁ, ତା ଅନୁଯାୟୀ ଯଦି କିଏ ଜଣେ କରେ ତାହେଲେ ସେ ଆରାମରେ କ୍ଲିୟର କରିପାରିବ, କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖୁଥିଲେ ଇଣ୍ଡିଆନ୍ ଏୟାରଫୋର୍ସର ଏକ୍ସ ଆଉ ୱାଇ ଟ୍ରେଡ୍, ଦୁଇଟା ଟ୍ରେଡ୍ ଦେଉଛି, ଯାହାକି ଟେକ୍ନିକାଲ ନନ୍ ଟେକ୍ନିକାଲ ରୂପରେ ପରିଗଣିତ ହୋଇଥିଲା ଏବଂ ସେମାନଙ୍କ ଭିତରୁ ବହୁତ ଷ୍ଟୁଡେଣ୍ଟ ଏକ୍ସ ୱାଇ ଟ୍ରେଡ୍ରେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଏବେ ଜାରି ରଖିଛନ୍ତି। ଏବଂ ଏଇଟା ଫାଇନାଲ୍ ରିଜଲ୍ଟ ନୁହଁ, ପ୍ରଥମେ ଗୋଟେ ରିଜଲ୍ଟ ଆସିଥିଲା, written result, final written result ହେଇଥିଲା, ଦେନ୍ ଆଡାପ୍ଟେବିଲିଟି 1, ଆଡାପ୍ଟେବିଲିଟି 2 ଏବଂ ତାପରେ ଯାଇକି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ସେ ପର୍ଯ୍ୟନ୍ତ ପିଲାମାନଙ୍କର ନିଜେ ମୋଟିଭେଟେଡ଼ ରହିକି ନିଜେ ପରିଶ୍ରମ ବି କରୁଛନ୍ତି, ଜାରି ରଖିଛନ୍ତି ଏବଂ ଡେଲି ଫିଜିକାଲ୍ ବି କରୁଛନ୍ତି। ଆପଣମାନେ ଦେଖୁଥିଲେ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟଙ୍କ ମାନଙ୍କ ମଧ୍ୟରୁ ଆମ ପାଖରେ ଯେତିକି ଷ୍ଟୁଡେଣ୍ଟ ଥିଲେ ସେମାନଙ୍କର ଷ୍ଟ୍ରାଟେଜି ଦେଖୁଥିଲେ ଏବଂ ଏମିତି ଯଦି ଷ୍ଟ୍ରାଟେଜି ଆପଣମାନେ ବି ଫଲୋ କରନ୍ତି, ତାହେଲେ ଯାଇକରି ଇଣ୍ଡିଆନ୍ ଏୟାରଫୋର୍ସ କିମ୍ବା ନେଭି କିମ୍ବା ଆର୍ମି ଯାହାହେଲେ ବି ଗୋଟେ ସିଲେକ୍ସନ୍ ପ୍ରୋସିଜର ହେଇପାରିବ।